ଜୟ ଜଗନ୍ନାଥ। ତୁଳସୀ ସବୁବେଳେ ମୋ ପ୍ରିୟ। ତୁଳସୀ ସେବା ପ୍ରତିଦିନ ମୁଁ କରେ। ତୁଳସୀ ମୂଳରେ ପାଣି ଦେଲାବେଳେ ଜଗନ୍ନାଥ ଦିଶିଯାଆନ୍ତି, ନୀଳଚକ୍ର ଦିଶିଯାଏ। ଜଗନ୍ନାଥଙ୍କର ଗଳାରେ ତୁଳସୀ ଦଣ୍ଡା ଦେଖିଦେଲେ ମନଟା ଖୁସି ହେଇଯାଏ। ମନେ ହୁଏ ସତେ ଅବା ମୁଁ ତୁଳସୀ ହେଇଥାନ୍ତି ଆଉ ଜଗନ୍ନାଥଙ୍କ ଗଳାରେ ମାଳ ହେଇଥାନ୍ତି। ସେଇଦିନ ଜଗନ୍ନାଥଙ୍କ ଗଳାରେ ତୁଳସୀ ଦେଖି ମୋର ମନେ ପଡ଼ିଥିଲା, କହଲୋ ତୁଳସୀ କହ, କହଲୋ ତୁଳସୀ କହ।
କହଲୋ ଓହ କହଲୋ ତୁଳସୀ କହ, କହଲୋ ତୁଳସୀ କହ।
ଏଇ କବିତାଟି ପ୍ରଥମ ପଦଟା ଆରମ୍ଭ ହୋଇଯାଇଥିଲା। ମନକୁ ଆସିଲା ତୁଳସୀକୁ କିଛି ପଚାରିବି, ତାର ଦିବ୍ୟ ଦେହ, ତାର ଏମିତି ସୁନ୍ଦର ବାସ୍ନା କେଉଁଠୁ ପାଇଲା, ଠାକୁରଙ୍କର କରୁଣା କେମିତି ଲାଭ କଲା।
କହଲୋ ତୁଳସୀ କହ, କହଲୋ ତୁଳସୀ କହ, କେଉଁ ତପ କରି ପାଇଛୁ ଏ ଦେହ, କେଉଁ ତପ କରି ପାଇଛୁ ଏ ଦେହ, ବାସୁଛୁ ତୁ ମହ।
ତୁଳସୀ ମଞ୍ଜରୀ ବହୁତ ସୁନ୍ଦର। ତୁଳସୀର ବାସ୍ନା ମନମୋହନ ଏବଂ ଏଇ ତୁଳସୀ ଭଗବାନଙ୍କର ଅତି ପ୍ରିୟ। ଏ ତୁଳସୀ ଗୀତଟି ହେଇଯାଇଥିଲା, ମୁଁ ଲେଖି ସାରିଥିଲି, ମୋର ଅନ୍ତରର ଭାଷା କବିତା ସଂକଳନରେ ପ୍ରକାଶିତ ହୋଇସାରିଥିଲା। ଏତେ ଦିନ ପରେ ଯେତେବେଳେ ଗଣମାଧ୍ୟମରେ କବିତାକୁ ଦେଖି ମଧୁସୂଦନ ତ୍ରିପାଠୀ ସାର୍ ସ୍ୱର କରିବାକୁ ମୋତେ ଅନୁମତି ମାଗିଲେ, ମୁଁ ବହୁତ ଖୁସି ହେଇଯାଇଥିଲି। ହୃଦୟଟା ଆବେଗରେ ଭରି ଯାଇଥିଲା। ଯାହା ହଉ, ତୁଳସୀ କବିତାଟି ଏତେ ଦିନକେ ମାନ୍ୟତା ପାଇଲା। ଲୋକେ ଶୁଣିବେ, ଲୋକେ ଜାଣିବେ। ବହୁତ ସୁନ୍ଦର। ଧନ୍ୟବାଦ ଦେବି ସେଇ ସାର୍ଙ୍କୁ, ଧନ୍ୟବାଦ ଦେବି ଗାୟିକା ମହାଶୟଙ୍କୁ, ଶ୍ୱେତପଦ୍ମାଙ୍କୁ ଏବଂ ଧନ୍ୟବାଦ ଦେବି ମୁସିକା ଟିଭିକୁ। ଜୟ ଜଗନ୍ନାଥ।
ପ୍ରତି ଅଗଣାରେ ତୋର ଦେଉଳ,